ରହିବ ନାହିଁ ଟ୍ରାଫିକ୍ ସମସ୍ୟା। ଆକାଶରେ ଏବେ ଉଡ଼ିବ କାର୍। ଉଡ଼ିବା ନେଇ ମିଳିଲା ସରକାରଙ୍କ ଅନୁମତି। ବହୁ ସମୟରେ ଟ୍ରାଫିକ୍ ସମସ୍ୟାକୁ ନେଇ ଅନେକ ଲୋକ ହଇରାଣ ହୋଇଥାନ୍ତି। ନିଜର ଜରୁରୀ କାର୍ଯ୍ୟରେ ଯାତ୍ରା କରୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହୋଇଥାଏ। ଯେପରିକି ଅଫିସ କାର୍ଯ୍ୟ ଓ ମେଡିକାଲ ପରି କାମରେ ମଧ୍ୟ ଅନେକ ବିଳମ୍ବ କରିଥାଏ ଟ୍ରାଫିକ୍ ସମସ୍ୟା। ତେବେ ଆପଣ ଜାଣି ଖୁସି ହେବେ, ଆଉ ଏଇ ଟ୍ରାଫିକ୍ ସମସ୍ୟା ରହିବ ନାହିଁ। ଏବେ ଲୋକଙ୍କୁ ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି, କାରଣ ଏବେ ଆକାଶରେ ଉଡ଼ିବ ଉଡ଼ନ୍ତା କାର୍, ଯାହାଫଳରେ ଆଉ ଅଟକାଇ ପାରିବନି ଟ୍ରାଫିକ୍। ଟ୍ରାଫିକ୍ ପୋଷ୍ଟର ଉପର ଦେଇ ଉଡ଼ିଯିବ ଉଡ଼ନ୍ତା କାର୍, ଯାହାକୁ ସରକାରଙ୍କ ପକ୍ଷରୁ ଅନୁମତି ମିଳିସାରିଛି। ଆଲେଫ ଏରୋନେଟିକ୍ସ ଫ୍ଲାଇଂ କାର୍କୁ ଆକାଶରେ ଉଡ଼ିବା ନେଇ ଅନୁମତି ମିଳିଛି। ଆମେରିକା ସରକାରଙ୍କଠାରୁ ଉଡ଼ାଣ ପାଇଁ ଆଲେଫ ଏରୋନେଟିକ୍ସ ଫ୍ଲାଇଂ କାର୍କୁ ଆଇନଗତ ଅନୁମୋଦନ ଦିଆଯାଇଛି। ବିମାନ କମ୍ପାନୀ ଆଇନ ଅନୁଯାୟୀ ଆମେରିକାର ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନଠୁ ଏକ ସ୍ୱତନ୍ତ୍ର ଏୟାର ଓସେସନ ସାର୍ଟିଫିକେଟ୍ ଗ୍ରହଣ କରିଥିବା କୁହାଯାଉଛି, ଯାହାକୁ କାର୍ କମ୍ପାନୀ ମଧ୍ୟ ଘୋଷଣା କରିଛି। ଆମେରିକାରେ ପ୍ରଥମ ଥର ପାଇଁ ଏହି କମ୍ପାନୀ ସାର୍ଟିଫିକେଟ୍ ହାସଲ କରିଛି। Bureau report, rising Odisha.